ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକ ଅନ୍ତର୍ଗତ ହରଭଙ୍ଗା ଗ୍ରାମର ରବୀନ୍ଦ୍ର ସିଂ ନାମକ ଜଣେ ଯୁବକ ଅନ୍ୟ ଦୁଇ ଜଣଙ୍କ ସହିତ ବିଶାଲପାଲି ଗ୍ରାମକୁ ମଜୁରୀ କାମ କରିବାକୁ ଯାଉଥିବା ସମୟରେ ହରଭଙ୍ଗା ବଙ୍ଗାବାହାଲ ଗ୍ରାମ ଜଙ୍ଗଲ ମଝିରେ ଥିବା ଏକ ପୋଖରୀରେ ଶୌଚ ପାଇଁ ଯାଇଥିଲେ। ପୂର୍ବରୁ ସେଠାରେ ବାରହା ଶିକାର ପାଇଁ ବିଛାଯାଇଥିବା 11 କେଭି ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସିଯିବାରୁ ବିକଳରେ ଚିତ୍କାର କରିବାରୁ ପାଖରେ ଥିବା ସାଙ୍ଗମାନେ ତାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ପ୍ରଥମେ ଡୁଙ୍ଗୁରିପାଲି ଓ ପରେ ବଲାଙ୍ଗୀର ଭୀମଭୋଇ ମେଡିକାଲରେ ଭର୍ତ୍ତି କରିଥିଲେ। ବିଦ୍ୟୁତ୍ ତାର ଲାଗି ତାଙ୍କର ଗୋଟିଏ ଗୋଡ଼ରେ ଗଭୀର କ୍ଷତ ସୃଷ୍ଟି ହୋଇଥିଲା। ସେ ଅତ୍ୟନ୍ତ ଗରିବ ପରିବାରର ହୋଇଥିବାରୁ ସରକାରୀ ସହାୟତା ପ୍ରଦାନ କରିବା ସହିତ ବିଦ୍ୟୁତ୍ ତାର ଲଗାଇଥିବା ଦୋଷୀଙ୍କୁ ତୁରନ୍ତ ଚିହ୍ନଟ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସାଧାରଣରେ ଦାବି ହେଉଛି। ସୂଚନାଯୋଗ୍ୟ ଯେ ସାଲେଭଟା ଲଛିପୁର ବିଦ୍ୟୁତ୍ ଫିଡରରେ ପ୍ରତ୍ୟହ ସନ୍ଧ୍ୟା ସମୟରେ ବିଦ୍ୟୁତ୍ ତାର ସାହାଯ୍ୟରେ ବାରହା ଶିକାର କରାଯାଉଥିବାରୁ ଅନେକ ସମୟରେ ବିଦ୍ୟୁତ୍ ବିଭ୍ରାଟ ହେଉଥିବା ଅଭିଯୋଗ ହେଉଥିଲେ ମଧ୍ୟ ବିଭାଗୀୟ ଅଧିକାରୀମାନଙ୍କ ନୀରବତାକୁ ନେଇ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ତେବେ ଜଙ୍ଗଲ ବିଭାଗ ଉକ୍ତ ଘଟଣାକୁ ଗମ୍ଭୀରତାର ସହ ନେଇ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ବୋଲି ଅଞ୍ଚଳବାସୀ ଦାବି କରିଛନ୍ତି।
ବେଣୁଧର ସିଂ। ଘଟଣା ବୋଲେ ମୁଁ କାଲି ଗାଡ଼ି ଯାଉଥିଲି, ଧାନ 10 ପ୍ୟାକେଟ୍ ଲୋଡ଼୍ କରିକି ବିଶାଲପାଲି ନେଇଯାଉଥିଲି। ଅସୁରମୁଡ଼ାରେ ଯେନ୍ ଟର୍ନିଂ ଜାଗା ଅଛି ପଦର ପଡ଼ି, ମାନେ ଗାଡ଼ିଟା କ୍ଲଚ୍ ପ୍ଲେଟ୍ଟା ଛିଡ଼ିଗଲା ଯେ ପଛକେ ଟିକେ ଘୁଚି ଆନଲୁ। ସେନେ ଗୋଟେ ଲୋକଟେ ମଦ ବିକ୍ସି ବୋଇଲେ ତାହାକେ ପଚରାଲି, ଝାଡ଼ା କେନ୍ ଆଡ଼େ ଗଲେ ହେବା ବୋଲି। ମୁଡ଼ାକେ ଗଲେ, ମୁଡ଼ାକେ ଗଲି। ତାର୍ପରେ ଝାଡ଼ା ବି ବସିଲାନି, ପାଏନ୍ ଛିଁବାଲି ବନି ଯାଇଥିଲା, ତାରଟା ଲାଗିଗଲା। ଜଇ ତାର ଆମର ଛଡ଼ବନ୍ଧା ତାର ସେଟା ଚାରିଥର ଟାନି ଦେଇଥିଲେ ବାଉଁଶ ପିଟିକିରି।
କାଁ କରବାର୍ ଟାଣିଥିଲେ?
ସେ ବରହା ମାରବାର୍ ଲାଗି, ଭାଲୁ ମାରବାର୍ ଲାଗି, ସେଟା ତ ମୁଇଁ ନି ଜାନି। ସେଟା ଫାନ୍ଟା ଖେଲିଥିଲେ, କରେଣ୍ଟ ଦେଇ ଦେଇଥିଲେ 11,000 ୱାଟ୍। ସେନୁ ଗଲେ ଆର୍ ଜଣେ ମୋର୍ ସାଙ୍ଗେ ଯାଇଥିଲା, ସେ ତାଙ୍କର ଡାହିଟେ ଭାଙ୍ଗଲା ଆର୍ ପିଟିଛେ, ଶୁଖା ଡାହିଟେ ଭାଙ୍ଗଲା, ପିଟିକି ଛଡ଼େଇଛେ ମୋତେ। ତାର୍ପରେ ତାର୍ ସାର୍ଟଟା ବାନ୍ଧଲା ମୋର୍ ଗୁଡ଼େ, ମୋତେ ଧରିକି ଡୁଙ୍ଗରିପାଲି।
ବଲାଙ୍ଗୀର ଜିଲ୍ଲା ଆଗଲପୁରରୁ ଜ୍ୟୋତିର୍ମୟ ମିଶ୍ରଙ୍କ ସହିତ ସୁଜାତା ମିଶ୍ରଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।